29 ନଭେମ୍ବର ଦୁବାଇରେ ଆଇସିସିର ବୈଠକ ରହିଛି। ଏ ବୈଠକରେ 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଲୋଚନା ହେବ। କିନ୍ତୁ ୟା ପୂର୍ବରୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିସିସିଆଇ 29 ନଭେମ୍ବର ଆଇସିସିର ଯେଉଁ ବୈଠକରେ ଦୁବାଇରେ ଯୋଗଦେବ, ତା ପୂର୍ବରୁ ସରକାରଙ୍କ ପକ୍ଷରୁ ବିସିସିଆଇକୁ ଯାହା ସୂଚନା ଦିଆଯାଇଛି ଯେ ଭାରତୀୟ ପ୍ଲେୟାରମାନେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବେ ନାହିଁ ଏବଂ ଏହାର ପ୍ରମୁଖ କାରଣ ହେଉଛି ସୁରକ୍ଷା ବ୍ୟବସ୍ଥା ଏବଂ ଏହି କଥାକୁ ଆଇସିସି ପାଖରେ ଦୃଢ଼ ଭାବରେ ରଖିବା ପାଇଁ ବିସିସିଆଇକୁ ନିର୍ଦ୍ଦେଶ ସରକାର ଦେଇଥିବାର ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ଜାତୀୟ ଗଣମାଧ୍ୟମ ଗୁଡ଼ିକର ଯେଉଁ ୱେବସାଇଟ୍ ରହିଛି, ସେଥିରେ ମଧ୍ୟ ଏ ବିଷୟରେ ଲେଖାଯାଇଛି। ଆସନ୍ତା ବର୍ଷ 2025ରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ପାକିସ୍ତାନ ହାତରେ ରହିଥିଲା। 12.5 ବିଲିୟନର ଟଙ୍କା ଖର୍ଚ୍ଚ କରି ପାକିସ୍ତାନ ଲାହୋର, କରାଚି ଏବଂ ରାୱଲପିଣ୍ଡିର ଷ୍ଟାଡିୟମ ଗୁଡ଼ିକୁ ପୁନର୍ନିର୍ମାଣ କରୁଛି। କିନ୍ତୁ ବହୁ ପୂର୍ବରୁ ଗୋଟିଏ ଆଲୋଚନା ହେଉଥିଲା ଯେ ଭାରତ ପାକିସ୍ତାନକୁ ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫି ଯିବ ନାହିଁ। 2008 ପରେ ଭାରତ ଆଉ କେବେ ବି ପାକିସ୍ତାନ ଖେଳିବା ପାଇଁ ଯାଇନାହିଁ, କାରଣ ପାକିସ୍ତାନ ପକ୍ଷରୁ ସେ ସମୟରେ ମୁମ୍ବାଇ ଉପରେ ବଡ଼ ଧରଣର ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା। ଏବେ ମଧ୍ୟ ପାକିସ୍ତାନରେ ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିଛି। ଏଇ ଦିନେ ଦୁଇ ଦିନ ତଳେ ପିଟିଆଇର ସଦସ୍ୟମାନେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଇମ୍ରାନ ଖାନ, ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଇସଲାମାବାଦରେ ଆନ୍ଦୋଳନ କରୁଥିଲେ। ଏ ଆନ୍ଦୋଳନରେ ପିଟିଆଇର କର୍ମୀମାନଙ୍କର ମଧ୍ୟ ଜୀବନ ଯାଇଛି। ସୁରକ୍ଷାକର୍ମୀ, ସେନାକର୍ମୀ ଆହତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଜୀବନ ଯାଇଛି। ଅର୍ଥାତ୍ ପାକିସ୍ତାନରେ ଗୃହଯୁଦ୍ଧର ସ୍ଥିତି ରହିଛି। ଠିକ୍ ଏହି ସମୟରେ ପାକିସ୍ତାନ କିନ୍ତୁ କହୁଛି ଯେ ଭାରତ ତାର ସବୁ ମ୍ୟାଚ୍ ଲାହୋରରେ ଖେଳିବ, ଖେଳି ସାରିଲା ପରେ ଭାରତୀୟ ପ୍ଲେୟାରମାନେ ପୁଣି ଥରେ ଭାରତ ଫେରିଯିବେ। କିନ୍ତୁ ଏଥିରେ ବିସିସିଆଇ ରାଜି ନାହିଁ କିମ୍ବା ଭାରତ ସରକାର ମଧ୍ୟ ରାଜି ନାହାନ୍ତି। ଭାରତ ସରକାରଙ୍କ ପକ୍ଷରୁ ଦୃଢ଼ ଭାବେ କୁହାଯାଇଛି ଯେ ଯେତେବେଳେ ନଭେମ୍ବର 29ରେ ଦୁବାଇରେ ଆଇସିସିର ମିଟିଂ ହେବ, ସେ ସମୟରେ ବିସିସିଆଇ ନିଜ ପକ୍ଷ ଦୃଢ଼ ଭାବରେ ଆଇସିସି ଆଗରେ ରଖିବ ଏବଂ ଯଦି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରୁ ଓହରିଯାଏ, ତେବେ ଭାରତ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବ ଭାରତରେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଯଥା ସମ୍ଭବ ସାହାଯ୍ୟ କରାଯିବ। ଖେଳାଳିମାନଙ୍କୁ, ଯେଉଁ ଖେଳାଳି ଭିନ୍ନ ଭିନ୍ନ ଦେଶର ଖେଳାଳିମାନଙ୍କର ଭିସା ଯାହା ପ୍ରକ୍ରିୟା ରହିଛି, ତାକୁ ମଧ୍ୟ ସହଜ କରାଯିବ ଏବଂ ଯଦି ପାକିସ୍ତାନ ରାଜି ନ ହୁଏ, ତେବେ ଚାମ୍ପିୟନ୍ସ ଟ୍ରଫି ଭାରତରେ ହେବ। ଏଥିପାଇଁ ଭାରତ ସରକାର ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ବିସିସିଆଇକୁ କହିଛନ୍ତି। ଏବଂ ଏ ପୁରା କଥା ବିସିସିଆଇ ନଭେମ୍ବର 29ରେ ଦୁବାଇରେ ଯେତେବେଳେ ଆଇସିସିର ମିଟିଂ ହେବ, ନିଜ ପକ୍ଷ ରଖିବ ଏବଂ କାହିଁକି ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ, ସୁରକ୍ଷା ଦୃଷ୍ଟିରୁ ଯିବ ନାହିଁ। ଯଦି ପାକିସ୍ତାନ ଓହରିଯାଏ, ଭାରତ ପୁରା ପ୍ରସ୍ତୁତ ଅଛି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ପାଇଁ। ସରକାର ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପୁରା କଥା ବିସିସିଆଇ ଆଇସିସି ଆଗରେ ରଖିବ। ପାକିସ୍ତାନ କିନ୍ତୁ ଜିଦ୍ଦିରେ ଅଟଳ, କାରଣ ପୂର୍ବରୁ ବିସିସିଆଇ ପକ୍ଷରୁ ଯାହା ସୂଚନା ରହିଥିଲା ଯେ ହାଇବ୍ରିଡ୍ ମୋଡ୍ରେ ବାହାରେ ବା କୋଉ ନ୍ୟୁଟ୍ରାଲ ଭେନ୍ୟୁରେ ଭାରତର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ତାହା ଖେଳାଯିବ ବୋଲି ଦାବି ରଖିଥିଲା। କିନ୍ତୁ ଏଥିରେ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ମୋହସିନ ନକଭି ରାଜି ହୋଇନଥିଲେ। ସେମାନେ ପାକିସ୍ତାନରେ ସରକାର ବଦଳିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, ଭାରତୀୟ ପ୍ଲେୟାରଙ୍କୁ ସୁରକ୍ଷା ଦିଆଯିବ ବୋଲି କହୁଛନ୍ତି ଏବଂ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ମଧ୍ୟ ପାକିସ୍ତାନ ଖେଳିବା ପାଇଁ ଆଗରୁ ଯାଇଛି, ଭାରତ କାହିଁକି ଆସିବ ନାହିଁ ବୋଲି ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି ମୋହସିନ ନକଭି, ମୁଣ୍ଡ ପାକିସ୍ତାନ ନୁଆଇବ ନାହିଁ ବୋଲି ଏଇ କିଛି ଦିନ ତଳେ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ କହିଛନ୍ତି। କାହିଁକି ଭାରତ ଆସିବନି, ପିସିବି ଆଇସିସିକୁ ଗୋଟିଏ ଲିଖିତ ଆକାରରେ ଦେବା ପାଇଁ ମଧ୍ୟ କହିଥିଲା। ଏଭଳି ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। 2-4 ମାସ ତଳୁ ଏଭଳି ଆଲୋଚନା ହେଲାଣି ଯେ ଭାରତ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ ନାହିଁ। ଏ ଯେଉଁ ପୁରା ଘଟଣା ରହିଛି ବା ପୁରା ମାମଲା ରହିଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନଭେମ୍ବର 29ରେ ଦୁବାଇରେ ଯେତେବେଳେ ଆଇସିସିର ମିଟିଂ ହେବ ଏବଂ ଆଇସିସିର ଯେଉଁ ଦଳଗୁଡ଼ିକ ରହିଛନ୍ତି ବା ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନଙ୍କର ସଦସ୍ୟମାନେ ଯେତେବେଳେ ଯୋଗ ଦେବେ, ବିସିସିଆଇ କାହିଁକି ପାକିସ୍ତାନ ଖେଳିବା ପାଇଁ ଯିବନି, ନିଜର ଯାହା ଦୃଢ଼ କାରଣ ରହିଛି ତାକୁ ଉପସ୍ଥାପନା କରିବା। ଏବଂ ଭାରତ ସରକାର କହୁଛନ୍ତି, ଯଦି ପାକିସ୍ତାନ ଆୟୋଜନ କରିବାରୁ ଓହରିଯାଏ, ଭାରତ ଆୟୋଜନ କରିବ ଚାମ୍ପିୟନ୍ସ ଟ୍ରଫି, ପୁରା ସହଯୋଗ କରିବ ଭାରତ ଏବଂ ଖେଳାଳିମାନଙ୍କୁ ସହଜରେ ଭିସା ମଧ୍ୟ ପ୍ରଦାନ କରାଯିବ। ଏଇ କିଛି ଦିନ ତଳେ ଭାରତ ୱାର୍ଲଡ କପ୍ର ଆୟୋଜନ ମଧ୍ୟ କରିଥିଲା ଏବଂ ଆପଣ ଯଦି କହିବେ ପଛ ଏକଦିବସୀୟ ୱାର୍ଲଡ କପ୍ କଥା, ତାହା ଭାରତ ଆୟୋଜନ କରିଥିଲା। ପାକିସ୍ତାନ ମଧ୍ୟ ଭାରତ ଖେଳିବା ପାଇଁ ଆସିଥିଲା। ପରବର୍ତ୍ତୀ ସମୟରେ ଏସିଆ କପ୍ ଯେତେବେଳେ ଆୟୋଜନ କରିଥିଲା ପାକିସ୍ତାନ, ଏସିସି ପକ୍ଷରୁ କିନ୍ତୁ ନ୍ୟୁଟ୍ରାଲ ଭେନ୍ୟୁକୁ ବଛାଯାଇଥିଲା। ଶ୍ରୀଲଙ୍କାରେ ଏସିଆ କପ୍ ଖେଳିଥିଲା ଭାରତୀୟ ଦଳ, କିନ୍ତୁ ବାକି ସବୁଯାକ ଯେଉଁ କ୍ରିକେଟ ଖେଳୁଥିବା ଦଳଗୁଡ଼ିକ ରହିଥିଲେ, ସେମାନେ ପାକିସ୍ତାନରେ କ୍ରିକେଟ ଖେଳୁଥିଲେ। ତେବେ ଯେଉଁ କଥା ରହିଛି, ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ଯିବ କି ଯିବନି, ଏହାର ପୂର୍ଣ୍ଣଚ୍ଛେଦ ନଭେମ୍ବର 29ରେ ଦୁବାଇରେ ଆଇସିସିର ମିଟିଂରେ ଏହାର ଅନ୍ତ ହେବ। ଏବଂ ଭାରତ ପକ୍ଷରୁ ଯାହା ସୂଚନା ରହୁଛି ଯେ ସୁରକ୍ଷା ଦୃଷ୍ଟିକୁ ନେଇ ଭାରତ ଯିବ ନାହିଁ। 2008ରେ ସମ୍ଭବତଃ ଭାରତ ଶେଷ ଥର ପାଇଁ ପାକିସ୍ତାନ ଯାଇଥିଲା। ପାକିସ୍ତାନ 2012-13ରେ ଶେଷ ଥର ପାଇଁ ଭାରତ ଆସିଥିଲା ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। କିନ୍ତୁ ତାପରେ ଯେବେ ବି ପାକିସ୍ତାନ ଭାରତ ଆସିଛି, ଆଇସିସି କିମ୍ବା ଏସିସିର କୌଣସି ଟୁର୍ଣ୍ଣାମେଣ୍ଟରେ ହିଁ ଆସିଛି ଏବଂ ଶେଷ ଥର ପାଇଁ ଏକ ଦିବସୀୟ ୱାର୍ଲଡ କପ୍ ସମୟରେ ଆସିଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ବୁମ୍ ବୁମ୍ ବୁମରା ଟେଷ୍ଟରେ ନମ୍ବର ୱାନ୍ ବୋଲର ଏବଂ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟରେ ନମ୍ବର ଟୁ ବ୍ୟାଟ୍ସମ୍ୟାନ୍। ଅର୍ଥାତ୍ ଯେତେବେଳେ ଆମେ ବାରମ୍ବାର ଆପଣଙ୍କୁ ସ୍ପୋର୍ଟସ ସମ୍ବନ୍ଧିତ ନ୍ୟୁଜ୍ କହିବା ସମୟରେ ଆପଣଙ୍କର ଦୃଷ୍ଟି ଅଷ୍ଟ୍ରେଲିଆରେ ଚାଲିଥିବା ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ବର୍ଡର ଗାଭାସ୍କର ଟ୍ରଫିର ଯାହା ଫଳାଫଳ ରହିଛି ସେ ଦିଗକୁ ନେଇଯାଉ। ଏବଂ ପର୍ଥ ଟେଷ୍ଟରେ ଚମତ୍କାର ବୋଲିଂ କରିଥିଲେ ବୁମରା। ବୁମରାଙ୍କୁ ପର୍ଥ ଟେଷ୍ଟରେ ବିଜୟର କାରଣ ବୋଲି କୁହାଯାଉଛି। 8ଟି ୱିକେଟ୍ ନେଇଛନ୍ତି, ଯାହାଫଳରେ କି ଆଇସିସିର ଟେଷ୍ଟ ରାଙ୍କିଂରେ ନମ୍ବର ୱାନ୍ ବୋଲର ହୋଇଛନ୍ତି ବୁମ୍ ବୁମ୍ ବୁମରା। ଏବଂ ଯଶସ୍ୱୀ ଜୟସ୍ୱାଲଙ୍କର ଗୋଟିଏ ଚମତ୍କାର ପାରି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ, ଯାହାଫଳରେ କି ତାଙ୍କ ର୍ୟାଙ୍କରେ ମଧ୍ୟ ଉନ୍ନତି ଘଟିଛି। ଆଇସିସିର ଟେଷ୍ଟ ବ୍ୟାଟିଂ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ। ବୁମରାଙ୍କ ରାଙ୍କିଂ ଯଦି କହିବା, ବୋଲିଂରେ ନମ୍ବର ୱାନ୍। ବିରାଟ କୋହଲିଙ୍କର ଶତକ ପରେ ମଧ୍ୟ ତାଙ୍କ ରାଙ୍କିଂରେ, ଟେଷ୍ଟ ରାଙ୍କିଂରେ ମଧ୍ୟ ଉନ୍ନତି ଆସିଛି, ସେ ଉପରକୁ ମଧ୍ୟ ଚଢ଼ିଛନ୍ତି। ଇଏ ଥିଲା ବଡ଼ ଖବର। ଆଇସିସି ଟେଷ୍ଟ ରାଙ୍କିଂରେ ବୁମ୍ ବୁମ୍ ବୁମରା ନମ୍ବର ୱାନ୍, ଆଇସିସି ଟେଷ୍ଟର ବ୍ୟାଟିଂ ରାଙ୍କିଂରେ ନମ୍ବର 2ରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ। ବିରାଟ କୋହଲିଙ୍କର ଟେଷ୍ଟ ରାଙ୍କିଂରେ ଉନ୍ନତି ଆସିଛି ଏବଂ ଆଇସିସି ନଭେମ୍ବର 29ରେ ଦୁବାଇରେ ଗୋଟିଏ ବୈଠକ କରୁଛି, ଯେଉଁ ବୈଠକରେ ଆଲୋଚନା ହେବ ଯେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି 2025, ଯାହା ଫେବୃଆରୀ 19ରୁ ଆରମ୍ଭ ହେବା ପାଇଁ ଯାଉଛି, ତାହା ହେବ କି ହେବନି, ଭାରତ ପାକିସ୍ତାନ କାହିଁକି ଯିବନି, ଭାରତ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଗୁଡ଼ିକ କୋଉଠି ଖେଳିବ, ଚାମ୍ପିୟନ୍ସ ଟ୍ରଫିର ଭେନ୍ୟୁ କ'ଣ ଭାରତକୁ ଆସିବ କି, ପାକିସ୍ତାନ ହାତରୁ ଆୟୋଜନର ସମସ୍ତ ଦାୟିତ୍ୱ ଛଡ଼ାଇ ନେବ କି ଆଇସିସି, ଏଭଳି ଅନେକ ପ୍ରଶ୍ନର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ନଭେମ୍ବର 29 ଦୁବାଇ ମିଟିଂରେ, ଆଇସିସିର ମିଟିଂ ପରେ ଜଣାପଡ଼ିବ। ଏଭଳି ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।